ଗୁଲୁର ଭାତ ସରିଗଲା? ଗୁଲୁ।
ଏଇଠି ବସିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ବାଇଗଣ ଟମାଟୋ ସନ୍ତୁଳୁଛି। କାଲି ଉପବାସ ଥିଲା, ତ ଆଜି ପଖାଳ ନ ଖାଇଲେ ଦେହଟା ଖରାପ ହେଇଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ପଖାଳ ପାଇଁ। ଏଠି ପୋଇ ଆଳୁ ମସଲା ଦିଆହେଇକି ସନ୍ତୁଳା ରେଡ଼ି ହେଇଛି। କଲରା ଭଜା ବି ହେଇଯାଇଛି। ଟମାଟୋ ବାଇଗଣକୁ ସନ୍ତୁଳିକି ସେଥିରେ ବଡ଼ି ପକେଇକି ପଖାଳ ଖିଆ ହବ ଆଜି। ଆମର ଆଇଟମ୍ ସବୁ ରେଡ଼ି ହେଇଗଲା ଏବେ ପଖାଳ ଖାଇବା ପାଇଁ। ଦେଖନ୍ତୁ।
ଗୁଲୁ, ଟିକେ ଖାଇଦେ, ଟିକେ ଭଜା ଟିକେ ଖାଇଦେ।
ଖାଇବୁନୁ କିଛି?
ଏମିତି କରିଦେ ଗୁଲୁ ଟିକେ।
ସେ ଖାଉଛି, ସେ କାହାକୁ ଅନେଇବ। ଗୁଲୁ, କ'ଣ ଖାଉଛୁ? ଗୁଲୁ, ଖାଇଦେ, ଖାଇଦେ, ଖାଇଦେ। ହଁ, ଏ ତୁ ଖାଇବୁ ଆସେ।
ଆଉ ତମର
ଗୁଲୁର ଭାତ ସରିଗଲା? ଗୁଲୁ।
ଏଇଠି ବସିବା। ବାବୁଡି, ଏଇଠି ବସିବା।
ପାଗଳର କ'ଣ ହେଇଛି? କାହିଁକି ରାଗିଛି? ସବୁଆଡ଼େ କରିଦିଅ। ପାଗଳ ରାଗି ଯାଇଛି, ଖାଉନଥିଲା।
ନମସ୍କାର ଏବେ।
ତାପରେ ଆମର ପଖାଳ ଖିଆ ସରିଲାଣି, ଗୁଲୁର ବି ସରିଲାଣି। ଗୁଲୁ ମୁହଁ ଧୋଇ ସାରିଲାଣି। ବାଗୁଳ ଖାଇବନି? ପଖାଳ ଖିଆ ସରିଗଲା। ପାଗୁଳ ଆମର ଗାଧେଇକି ଆସି ସାରିଲାଣି। ଆମର ରୋଷେଇ ଷ୍ଟାର୍ଟ ହେଲାଣି ଖରାବେଳ ପାଇଁ। ଚାଲନ୍ତୁ ଦେଖିବା।
ହଉ ହଉ।
ଦେଖିବା ତ।
ହଉ ହଉ। ତମେ।